ଲୋଭୀ ଏବଂ ଈର୍ଷାଳୁ ବ୍ୟକ୍ତି। ଲୋଭୀ ଏବଂ ଈର୍ଷାଳୁ ବ୍ୟକ୍ତି ସହିତ କଦାପି ରହିବା ଉଚିତ ନୁହେଁ। ଏହିଭଳି ବ୍ୟକ୍ତିଠାରୁ ସାହାଯ୍ୟ ମଧ୍ୟ କେବେ ମାଗିବା ଉଚିତ ନୁହେଁ। ଲୋଭୀ ଓ ଈର୍ଷାଳୁ ବ୍ୟକ୍ତି ଆପଣଙ୍କର କ୍ଷତି କରିପାରନ୍ତି। ଏହିଭଳି ବ୍ୟକ୍ତିର ସ୍ୱଭାବ ଭଲ ନଥାଏ। ଲୋଭୀ ବ୍ୟକ୍ତି ସର୍ବଦା ନିଜର ବ୍ୟତୀତ ଅନ୍ୟର ଲାଭ ଚାହିଁନଥାଏ ଏବଂ ଈର୍ଷାଳୁ ବ୍ୟକ୍ତି ଅନ୍ୟର ଉନ୍ନତିକୁ ସହି ପାରିନଥାଏ। ସେ ଆପଣଙ୍କ ଉନ୍ନତିକୁ ହଜମ କରିପାରିବ ନାହିଁ ଏବଂ ଆପଣଙ୍କ ଉନ୍ନତିରେ ବାଧା ଅବଶ୍ୟ ସାଜିବ। ସ୍ୱାର୍ଥପର ବ୍ୟକ୍ତି। ସ୍ୱାର୍ଥପର ବ୍ୟକ୍ତି ସହିତ କଦାପି ରହିବା ଉଚିତ ନୁହେଁ। ସ୍ୱାର୍ଥପର ବ୍ୟକ୍ତି ଆପଣଙ୍କୁ ସର୍ବଦା ହଇରାଣ କରିଥାଏ। ଏହିଭଳି ବ୍ୟକ୍ତି ନିଜର ସ୍ୱାର୍ଥ ହାସଲ ପାଇଁ ଆପଣଙ୍କୁ ବ୍ୟବହାର କରିପାରେ। ସ୍ୱାର୍ଥପର ବ୍ୟକ୍ତି ସର୍ବଦା ନିଜର ସ୍ୱାର୍ଥ ବିଷୟରେ ଚିନ୍ତା କରିଥାଏ। ସ୍ୱାର୍ଥପର ବ୍ୟକ୍ତି ପାଇଁ ଅନ୍ୟମାନେ ମୂଲ୍ୟହୀନ ହୋଇଥାନ୍ତି। କ୍ରୋଧୀ ବ୍ୟକ୍ତି। କ୍ରୋଧୀ ବ୍ୟକ୍ତି ସହିତ ରହିବା ଉଚିତ ନୁହେଁ। କ୍ରୋଧୀ ବ୍ୟକ୍ତି ସର୍ବଦା ନିଜ ଇଚ୍ଛା ପୂର୍ତ୍ତି କରିବାକୁ ଚାହିଁଥାଏ। ସେ କ୍ରୋଧରେ ନିଜର କ୍ଷତି କରିବା ସହିତ ଅନ୍ୟର ମଧ୍ୟ କ୍ଷତି କରିଥାଏ। କ୍ରୋଧୀ ବ୍ୟକ୍ତି ଭଲ ଓ ମନ୍ଦ ମଧ୍ୟରେ ପାର୍ଥକ୍ୟ ଜାଣିପାରିନଥାଏ। ଅଧିକ ଖର୍ଚ୍ଚ କରାଉଥିବା ବ୍ୟକ୍ତି। ଅଧିକ ଖର୍ଚ୍ଚ କରାଉଥିବା ବ୍ୟକ୍ତି ସହିତ କଦାପି ରହିବା ଉଚିତ ନୁହେଁ। ଅଧିକ ଖର୍ଚ୍ଚ କରାଉଥିବା ବ୍ୟକ୍ତି କେବେ ନିଜଠାରୁ ଖର୍ଚ୍ଚ କରିନଥାଏ, ବରଂ ସେ ଅନ୍ୟର ଟଙ୍କା ଉପରେ ନଜର କରିଥାଏ। ଏହିଭଳି ବ୍ୟକ୍ତି ସହିତ ରହିଲେ ଅତି ଶୀଘ୍ର କାଙ୍ଗାଳ ହୋଇଯିବେ।